ନମସ୍କାର ଓଡ଼ିଶା। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, ଗୁରୁବାର ଏବଂ ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଗୋଟେ ପଟେ ଭୟଙ୍କର ଗରମ, ଆଉ ଗୋଟେ ପଟେ ଝଡ଼ ବର୍ଷାର ସମ୍ଭାବନା। ତେଣୁ ଆଗାମୀ 6 ଦିନ ପର୍ଯ୍ୟନ୍ତ ଦିନେ ଗରମ ଓ ଗୁଲୁଗୁଲି ରହିବ। ଅପରାହ୍ନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ଓ 22 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜିର ଭିଡିଓରେ ଆମେ ଜାଣିବା କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେତେ ବେଗରେ ପବନ ବହିବ, କେବେ ବର୍ଷା ହେବ ଏବଂ ଆପଣ କେମିତି ସେଫ୍ଟିରେ ରହିବେ, ସେସବୁକୁ ନେଇ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତେଣୁକରି ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ବି ଭିଡିଓ ଅପଲୋଡ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ବଢ଼ି ଚାଲିଛି। ସକାଳ 9ଟାରୁ ତାପମାତ୍ରା ତୀବ୍ର ହୋଇ ଦିନେ ବାହାରକୁ ଯିବା କଷ୍ଟକର ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶା ଏବଂ କେତେକ ଉପକୂଳ ଜିଲ୍ଲାରେ ଗରମ ସହ ଗୁଲୁଗୁଲି ଅଧିକ ଅନୁଭବ ହେଉଛି। ଏହି ଗୁଲୁଗୁଲି ଯୋଗୁଁ ଲୋକମାନେ ଝାଳରେ ଭିଜୁଛନ୍ତି, ଶରୀର କ୍ଳାନ୍ତ ଲାଗୁଛି ଓ ଛୋଟ ଶିଶୁ, ବୃଦ୍ଧ ଏବଂ ରୋଗୀମାନେ ଅଧିକ ସମସ୍ୟାରେ ପଡ଼ୁଛନ୍ତି। ତେଣୁକରି ପାଣିପାଗ ବିଭାଗ କହିଛି ଯେ ଦିନରେ ଗରମ ଥିବା ସତ୍ତ୍ୱେ ଅପରାହ୍ନ ବେଳେ ହଠାତ୍ ମେଘ ଜମିପାରେ। ଏହାପରେ କାଳବୈଶାଖୀ, ଝଡ଼, ବିଜୁଳି, ମେଘ ଗର୍ଜନ ଓ ବର୍ଷା ହେବା ସମ୍ଭାବନା ରହିଛି। କେତେକ ସ୍ଥାନରେ ଜୋରରେ ପବନ ବହିବା ସହ ଗଛ ଭାଙ୍ଗିପାରେ, ବିଦ୍ୟୁତ ବାଧା ହୋଇପାରେ। ତେଣୁକରି ଏହିପରି ସମୟରେ ଲୋକମାନେ ସତର୍କ ରହିବା ଅତ୍ୟନ୍ତ ଆବଶ୍ୟକ। ତେବେ ଦେଖନ୍ତୁ, ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଥମେ ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେଣୁକରି ଛୋଟ ଘର, ଟିନା ଛାତ, ଗଛ ପାଖରେ ଥିବା ଘର ଓ ଖୋଲା ସ୍ଥାନରେ ରହୁଥିବା ଲୋକମାନେ ଅଧିକ ସତର୍କ ହୁଅନ୍ତୁ। ଏବେ ଜାଣିବା କେଉଁ ସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା, ପ୍ରଥମେ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଏହି ଜିଲ୍ଲାରେ ବର୍ଷା, ବିଜୁଳି, ଝଡ଼ ପବନ ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ମଧ୍ୟ ହୋଇପାରେ। ତେବେ ଦେଖନ୍ତୁ, ଏହିପରି ପରିସ୍ଥିତିରେ ଆପଣମାନେ କଣ କରିବା ଉଚିତ? ପ୍ରଥମେ ଦେଖନ୍ତୁ, ଦିନ 12ଟାରୁ 3ଟା ମଧ୍ୟରେ ଅଧିକ ବାହାରକୁ ଯିବେ ନାହିଁ। ନମ୍ବର 2ରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। 3ରେ ବିଜୁଳି ଚମକିଲେ ଗଛ ତଲେ ଠିଆ ହେବେ ନାହିଁ। 4ରେ ମୋବାଇଲ ଚାର୍ଜିଂରେ ରଖି ବର୍ଷା ସମୟରେ ୟୁଜ୍ କରନ୍ତୁ ନାହିଁ। 5ରେ ଚାଷୀ ଭାଇମାନେ ବିଜୁଳି ସମୟରେ କ୍ଷେତକୁ ଯିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଆଗାମୀ 6 ଦିନ ଓଡ଼ିଶାରେ ଗରମ ମଧ୍ୟ ରହିବ ଓ ଝଡ଼ ବର୍ଷା ମଧ୍ୟ ହେବ। ତେଣୁ ସବୁଠୁ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ ଏବେ ଗରମ ନା ବର୍ଷା ହେଉଛି, କମେଣ୍ଟ କରି ନିହାତି ଭାବେ ଜଣାଇବେ।